ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ତାତି। ଆଜି ପ୍ରଥମେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଥିଲା କଂଗ୍ରେସ। ପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରି ହଟ୍ଟଗୋଳ କରିଛନ୍ତି କଂଗ୍ରେସର ବିଧାୟକମାନେ। ସରକାର ଚାଷୀ ମାରଣ ନୀତି କରୁଥିବା ଅଭିଯୋଗ କରି ବାଚସ୍ପତିଙ୍କ ପୋଡିୟମ ପାଖରେ ହଟ୍ଟଗୋଳ କରିଥିଲେ କଂଗ୍ରେସର ବିଧାୟକମାନେ। ଚାଷୀଙ୍କ ଅନଶନ ପ୍ରସଙ୍ଗ ଉଠାଇ ସ୍ଲୋଗାନ ଦେଇଥିଲେ। ଏହାପରେ ବାଚସ୍ପତି ଗୃହକୁ ଆଜି ପାଇଁ ମୁଲତବୀ ରଖିଛନ୍ତି।
ମହାମାୟା ରାଜ୍ୟପାଳ ଯେଉଁ କଥା, ଯେଉଁ ରାଜ୍ୟପାଳ ବିବୃତ୍ତି ପଢ଼ିଲେ, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ସରକାରଙ୍କ ନିର୍ଦ୍ଦେଶରେ ସରକାର ରାଜ୍ୟପାଳଙ୍କ ପାଟିରେ କୁହାଉଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ଗଲା ଥର ଯେଉଁ ରାଜ୍ୟପାଳ ମହାଶୟ ଯେଉଁ ପଢ଼ିଥିଲେ, ସିଏ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ସେଇଥିପାଇଁ ଯେଉଁ ମିଥ୍ୟା କଥା ପବିତ୍ର ଗୃହରେ ରାଜ୍ୟପାଳ ମହାଶୟ ପଢ଼ୁଛନ୍ତି, ସେଇଥିପାଇଁ ବିରୋଧ କରାଗଲା।
ରାଜ୍ୟପାଳଙ୍କ ମୁହଁରୁ ଏ ରାଜ୍ୟର ଗୋଟେ ରଙ୍ଗୀନ ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ହିସାବରେ ତାର କୌଣସି ଭିତ୍ତିଭୂମି ନାହିଁ। କୃଷକମାନଙ୍କ କ୍ଷେତ୍ରରେ ଯେଉଁ କଥା ଉଲ୍ଲେଖ କରାଯାଇଛି, ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ି ଚାଲିଛି। ମିନିମମ୍ ସପୋର୍ଟ ପ୍ରାଇସ୍ 1550 ଟଙ୍କା ଚାଷୀ ପାଉନାହିଁ। ବିହନର କଥା ଉଲ୍ଲେଖ କରିଛନ୍ତି, ବିହନ ବ୍ୟାପକ ମାତ୍ରାରେ କଳାବଜାରରେ ବିକ୍ରି ହେଇଛି, ଫର୍ଜରୀ ବିହନ ଦିଆଯାଉଛି, କୌଣସି ଫର୍ଜରୀ କମ୍ପାନୀ ବିରୁଦ୍ଧରେ ଆକ୍ସନ୍ ହେଉନାହିଁ। ଅଣଜଳସେଚିତ ଅଞ୍ଚଳର ସମସ୍ୟା ଦିନକୁ ଦିନ ବଢ଼ୁଛି, ନିଯୁକ୍ତି ପାଖାପାଖି ସମାପ୍ତ ହୋଇସାରିଛି। ଏଭଳି କ୍ଷେତ୍ରରେ ମହାମହିମ ରାଜ୍ୟପାଳ ଯେଉଁ ଭାଷଣ ଦେଇଛନ୍ତି, ଯେଉଁ କଥା ଉଲ୍ଲେଖ କରିଛନ୍ତି, ତାର କୌଣସି ଭିତ୍ତି ନାହିଁ। କେବଳ ଗୋଟେ ରଙ୍ଗୀନ ଚିତ୍ର ରାଜ୍ୟପାଳଙ୍କ ଜରିଆରେ ଆଙ୍କିବା ପାଇଁ ସରକାର ଚେଷ୍ଟା କରିଛନ୍ତି।
ରାଜ୍ୟପାଳଙ୍କ ଅଭିଭାଷଣ ପଢ଼ିବା ଆରମ୍ଭ କରିବା ମାତ୍ରେ କଂଗ୍ରେସ ଦଳ କହିଲେ ଏହା ଏକ ଗୋଲାପୀ ଚିତ୍ର, ଅର୍ଥାତ୍ ନଈ ନ ଦେଖୁଣୁ ନଙ୍ଗଳା, ମନସ୍ଥ କରିଥିଲେ କକ୍ଷତ୍ୟାଗ କରିବେ, ଅଯଥାରେ ରାଜନୈତିକ ଇସ୍ୟୁ କରିବେ। ଅନ୍ତତଃ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିଥାନ୍ତେ, ତାପରେ କିଛି ମନ୍ତବ୍ୟ ଦେଇଥିଲେ ଶୋଭା ପାଇଥାନ୍ତା। ବର୍ତ୍ତମାନ କଂଗ୍ରେସ ଦଳ ଅସ୍ଥିରତାରେ ଘାରି ହେଉଛି।
ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ନିଜର ଅଭିଭାଷଣ ରଖି ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଗୋଲାପୀ ଚିତ୍ର ରଖିଛନ୍ତି। ରାଜ୍ୟପାଳ କହିଛନ୍ତି, କିଛି ଦିନ ତଳେ ମହାନଦୀ ଟ୍ରିବ୍ୟୁନାଲ ଗଠିତ ହୋଇଛି। ଟ୍ରିବ୍ୟୁନାଲ ଗଠନ ଦ୍ୱାରା ଓଡ଼ିଶା ଲୋକେ ଆଶ୍ୱସ୍ତ ହୋଇଛନ୍ତି। ସରକାର ଓଡ଼ିଶା ଭାଷା ଆଇନ ଲାଗୁ କରିଛନ୍ତି। ଓଡ଼ିଆ ଭାଷା ବ୍ୟବହାର ନ କଲେ ଦଣ୍ଡ ବ୍ୟବସ୍ଥା ହୋଇଛି। ତେବେ ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ବିଶେଷ ବ୍ୟବସ୍ଥା କରିଛନ୍ତି। 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଜନଜାତି ପରିଷଦ ଗଠନ କରାଯାଇଛି। ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବାକୁ ମୋ ସ୍କୁଲ ଆରମ୍ଭ ହୋଇଛି। ନିଜ ଶିକ୍ଷାନୁଷ୍ଠାନର ଉନ୍ନତି ପାଇଁ ମୋ ସ୍କୁଲ ଫଳପ୍ରଦ ହେବ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଗାଁର ବିକାଶ ପ୍ରତି ସମର୍ପିତ। ଗାଁ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ସିଧା କଥା ହେଉଛନ୍ତି। ଗାଁର ସମସ୍ୟା ଲୋକେ ପ୍ରତିନିଧି କହୁଛନ୍ତି ଏବଂ ତୁରନ୍ତ ସମାଧାନ ବି ହେଉଛି। 90 ଦିନରେ ରାଜ୍ୟ ସରକାର ଏସିଆନ୍ ଆଥଲେଟିକ୍ ମିଟ୍ର ଆୟୋଜନ କରିଛନ୍ତି। ବିଶ୍ୱ ହକି ଲିଗ୍ କରି ଭୁବନେଶ୍ୱରକୁ ସ୍ପୋର୍ଟସ ହବ୍ କରାଯାଇଛି। କୃଷି ଓ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ଅଭିଭାଷଣରେ ରାଜ୍ୟପାଳ କହିଛନ୍ତି, ଫସଲ ବୀମା, ଜଳସେଚନ ଯୋଜନା ଚାଷୀଙ୍କୁ ଆଶ୍ୱସ୍ତ କରିଛି। ଗ୍ରାମାଞ୍ଚଳ ଗରିବଙ୍କୁ 15.5 ଲକ୍ଷ ପକ୍କା ଘର ବଣ୍ଟନ ହୋଇଛି। ପାଇପ୍ ଯୋଗେ ଫ୍ଲୋରାଇଡ୍ ମୁକ୍ତ ପାନୀୟ ଜଳର ବ୍ୟବସ୍ଥା ହୋଇଛି। ରପ୍ତାନୀ ଅଭିବୃଦ୍ଧି ପାଇଁ ଓଡ଼ିଶାକୁ ଚାମ୍ପିୟନ ଷ୍ଟେଟ୍ର ସ୍ୱୀକୃତି ମିଳିଛି। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କଂଗ୍ରେସ କକ୍ଷତ୍ୟାଗ କରିଥିଲା।
Orissa to Odisha and from Oriya to Odia. My government has taken a lot of efforts to preserve, protect and promote Odisha language. I take pride in saying this before this august House, that it was only due to the sincere efforts of my government 4 years ago that Odia language was recognized as the sixth Indian classical language of the country. To align with the challenges that our language is facing now and the needs of our time to promote Odia language and to give a new focus and direction to its use as official language. Mo School Initiative, a unique Citizen Connect program has been started by my government to provide a platform for the alumni association, individuals, and organizations to give back to the schools to which they are emotionally attached. World-class infrastructure was created in 90 days, which resulted in the stupendous and successful hosting of the 22nd Asian Athletic Championships. The crowning glory was the final edition Hockey World League final at Bhubaneswar, and now the state has come forward to sponsor both men and women national hockey team for 5 years. While the Kalinga Stadium is getting prepared to host the Men's Hockey World Cup 2018 during November, December this year.